ଘର ଭିତରେ ସାପ ଦେଖିଲେ ଯେ କେହି ଭୟଭୀତ ହେବେ। ବାଙ୍କୀ ଥାନା ଅନ୍ତର୍ଗତ ବେଦପୁର ଗ୍ରାମର ଜଗବନ୍ଧୁ ପଣ୍ଡାଙ୍କ ଘର ଆଜବେଷ୍ଟସ ଶ୍ରେଣୀରେ ଏକ ସାପ ଗୁଡ଼େଇ ହୋଇ ରହିଥିବା ଦେଖି ପରିବାର ଲୋକ ଭୟଭୀତ ହୋଇଥିଲେ। ସାପ ଭୟରେ ଘର ରୋଷେଇ ବନ୍ଦ ହୋଇଯାଇଥିଲା। ସାପଟିକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମୋହନ ପଣ୍ଡା ଆସି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଜଣାପଡ଼ିଥିଲା, ଏହା ଏକ 6.5 ଫୁଟ ଲମ୍ବର ଢମଣା ସାପ ଥିଲା, ଯାହା ଏକ ବିଷହୀନ ସାପ। ତେବେ ଯାହା ହେଉ, ସାପଟି ଧରା ହେବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ିଥିଲେ।
ବେଦପୁର ଜଗବନ୍ଧୁ ପଣ୍ଡାଙ୍କ ବାସଭବନରେ ଏକ ସାପ ପଶି ଯାଇଥିଲା। ଆମ ସ୍ନେକ୍ ହେଲ୍ପଲାଇନକୁ ସେ ଖବର ଦେଇଥିଲେ। ଆମେ ସେଠାରେ ଯାଇକି ପହଞ୍ଚି ଦେଖିଲୁ ଯେ ଏକ 6.5 ଫୁଟର ଢାମଣା ସାପ ତାଙ୍କ ବାଥରୁମ୍ର ଉପର ଯେଉଁ କାଠ ଅଛି ସେଥିରେ ଗୁଡ଼େଇ ହେଇକି ରହିଥିଲା। ଏତେ ମାତ୍ରାରେ ଜୋରରେ କଏଲ୍ ହେଇକି ରହିଥିଲା ଯେ ତାକୁ ହୁକ୍ ମାଧ୍ୟମରେ କାଢ଼ିବା ସମ୍ଭବପର ହେଇନଥିଲା। ଆମେ ସାପଟିକୁ କାଇଦା କ୍ରମେ ତା ମୁଣ୍ଡଟିକୁ ପ୍ରଥମେ ଧରିଥିଲୁ। ତାପରେ ଆସ୍ତେ ଆସ୍ତେ ଆଉ ଗୋଟେ ହାତରେ କଏଲ୍ଟାକୁ ତାର ଫିଟେଇଥିଲୁ। ଫିଟେଇକି ଆମେ ସେଇ ଢାମଣା ସାପଟିକୁ ସେଠି ଉଦ୍ଧାର କରି ଆମେ ତା ନିକଟସ୍ଥ ଜଙ୍ଗଲରେ ତାକୁ ଛାଡ଼ି ଦିଆଯାଇଛି।
ବାଙ୍କିରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।